ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି କ'ଣ ଫିଲ୍ କରୁଛନ୍ତି? ତାଙ୍କ ମନରେ ଆଗାମୀ 24 ଘଣ୍ଟା ଭିତରେ ଆପଣଙ୍କୁ ନେଇକି କ'ଣ ଫିଲ୍ ହେବ, ଆମେ ଦେଖିବା। କେଉଁଠି ନା କେଉଁଠି ଆପଣମାନଙ୍କ ରିଲେସନସିପ୍ରେ ଯଦି ବହୁତ ପ୍ରୋବ୍ଲେମ୍ ଅଛି, ଆପଣମାନଙ୍କ ରିଲେସନସିପ୍ରେ ବହୁତ ଯଦି ଟେନସନ୍ ଅଛି, ଆପଣ ମୋତେ ରିଚ୍ ଆଉଟ୍ କରିପାରିବେ। ଆପଣ ଚାହିଁଲେ ମୋତେ ମେସେଜ୍ କରିପାରିବେ କି କ'ଣ ଅସୁବିଧା ହେଇଛି, ତାଙ୍କୁ କିଏ ବ୍ଲାକ୍ ମ୍ୟାଜିକ୍ କରିଛି କି, ଆପଣଙ୍କଠୁ ଦୂରେଇ ନେବାକୁ କିଏ ଚେଷ୍ଟା କରୁଛି କି। ଆପଣ ଚାହିଁଲେ ଏସବୁ ମୋତେ ଥରେ କଲ୍ କି ମେସେଜ୍ କରିକି ଜାଣିପାରିବେ। ଯଦି ଆପଣ ଦୁଇ ଜଣଙ୍କର କିଛି ବି ଲଭ୍ ଇସ୍ୟୁ ହେଇଛି କିମ୍ବା କରିୟର ଇସ୍ୟୁ ଅଛି, ଆପଣ ମୋତେ ଥରେ ମେସେଜ୍ କି କଲ୍ କରିପାରିବେ। ଆମେ ନିଶ୍ଚିତ ଭାବେ ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବା ପାଇଁ ଚେଷ୍ଟା କରିବା ବା ସଲ୍ୟୁସନ୍ ବାହାର କରିକି ଦେବା। ଆଉ ଯେତେବେଳେ ଆପେ ଆପେ କାମ ହୁଏ ନାହିଁ, ସେତେବେଳେ କୌଣସି ନା କୌଣସି ରେମେଡ଼ି ନିଶ୍ଚିତ କରିବା ପାଇଁ ପଡ଼େ। ଆଉ ଆପଣ ଠିକ୍ ରେମେଡ଼ି ଜାଣିପାରୁନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି ଆପଣ ଠିକ୍ ରେମେଡ଼ି ଜାଣି ଠିକ୍ ରେମେଡ଼ି କରିବେ, ଯାହାଦ୍ୱାରା ଆପଣଙ୍କ ପାର୍ଟନର୍ ଆପଣଙ୍କ ପାଖକୁ ଫେରିବେ ବା ଆପଣଙ୍କ ପାଖକୁ ଆସିବେ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ଆପଣଙ୍କ ପର୍ସନଙ୍କର କ'ଣ ଫିଲିଙ୍ଗସ୍ ଆପଣଙ୍କ ପ୍ରତି, ଆପଣଙ୍କ ପାର୍ଟନରଙ୍କର କ'ଣ ଫିଲିଙ୍ଗସ୍, ତାଙ୍କ ରାଶି ସହିତ ମଧ୍ୟ ଆପଣ ମ୍ୟାଚ୍ କରେଇ ନେବେ। ଠିକ୍ ଅଛି। ଏଞ୍ଜେଲ ଡିଭାଇନ୍, ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ। ଯେବେ ବି ଦେଖିଲେ ଆପଣଙ୍କ ପାଇଁ ମେସେଜ୍ ଆସିବ, କାରଣ ଆପଣଙ୍କ ପାଇଁ ମେସେଜ୍ ଅଛି ବୋଲି ସେଇଦିନ ଆପଣ ଭିଡ଼ିଓଟି ଦେଖୁଛନ୍ତି। ଏଞ୍ଜେଲ ଡିଭାଇନ୍, ଆମକୁ ଜଣାନ୍ତୁ କି ଆପଣଙ୍କ ପର୍ସନଙ୍କର ଏବେ କ'ଣ ଫିଲିଙ୍ଗସ୍ ଆପଣଙ୍କୁ ନେଇକି। ସିଂହ ରାଶି ତାଙ୍କର ହେଇପାରେ, ମେଷ କିମ୍ବା ଧନୁ, ବୃଷ, କନ୍ୟା, ମକର, ମିଥୁନ, କିଛି ଲୋକଙ୍କ ପାଇଁ ମିଥୁନ, ତୁଳା, କୁମ୍ଭ। ଠିକ୍ ଅଛି, ଏ ରାଶି ଗୁଡ଼ିକ ପ୍ରଥମେ ଲାଗୁଛି। ଆପଣଙ୍କ ପାର୍ଟନର ବିଗତ ଦିନରେ ଅନନେସେସରି ଆପଣଙ୍କ ଉପରେ ବହୁତ ଚିଡ଼ିଛନ୍ତି, ଅନନେସେସରି ଆପଣଙ୍କ ଉପରେ ବହୁତ ବିରକ୍ତ ହେଇଛନ୍ତି। ଏଇ କଥା ହେଇପାରେ ଆପଣ ବହୁତ କମ୍ ଲୋକଙ୍କ ଆଗରେ ମାନନ୍ତି କିମ୍ବା ଆପଣ କାହାକୁ କିଛି କୁହନ୍ତି ନାହିଁ, କିନ୍ତୁ ଏଇଟା ଗୋଟେ ନିରାଟ ସତ୍ୟ କଥା। ପାଷ୍ଟରେ ସେ ବହୁତ ଲୋକଙ୍କ ଆଗରେ ଆପଣଙ୍କୁ ବହୁତ କିଛି କଥା କହିଛନ୍ତି, ଅନନେସେସରି ଆପଣଙ୍କୁ ବହୁତ କିଛି ଶୁଣେଇଛନ୍ତି। ଆଉ ଏଇ ଯେଉଁ ଅନନେସେସରି ଆପଣଙ୍କୁ ଶୁଣେଇବା, ଆପଣଙ୍କୁ ବହୁତ କଷ୍ଟ ମଧ୍ୟ ଲାଗିଛି। ସେଥିପାଇଁ ଏବେକା ସିଚୁଏସନ୍ ଏମିତି ହେଉଛି କି ବେଳେବେଳେ ଆପଣଙ୍କୁ ରାଗ ଲାଗିଲେ ଆପଣ କିଛି କହିଦେଉଛନ୍ତି। ଠିକ୍ ଅଛି, ଆପଣଙ୍କ ପାର୍ଟନରଙ୍କର ମୋତେ ଲାଗୁଛି କି ସେ ପୁଣି ଥରେ ତାଙ୍କର ଯଦି ପୁରା ମାନେ ତାଙ୍କର ଟିକେ ନେଚର୍ ଥିଲା ଆପଣଙ୍କୁ କିଛି ଇଆଡ଼ୁ ସିଆଡ଼ୁ କହିଦେବା ବା ହାତ ଉଠେଇଦେବା କି କିଛି ଗୋଟେ ମାନେ କଷ୍ଟ ଦେବା, ଏଇଟା ତାଙ୍କ ନେଚର୍ ଥିଲା। ଭାରି ଡୋମିନେଟିଂ ପର୍ସନ୍, ବହୁତ ଡୋମିନେଟ୍ କରିକି ରଖନ୍ତି। କୁହନ୍ତି, ମୁଁ ଯାହା କହୁଛି ଠିକ୍, ମୋ କଥାରେ ହିଁ ତୁମେ ଚାଲିବ, ଘର ଚାଲିବ, ସବୁକିଛି ଚାଲିବେ। ବହୁତ ଡୋମିନେଟିଂ ନେଚର୍ ଆପଣଙ୍କର ପାର୍ଟନରଙ୍କର। ମଝିରେ ବା ଏବେ କ'ଣ ହେଇଛି ନା ଟିକେ ସେଟା କମିଥିଲା। ଯେତେବେଳେ ସେ ପୁଣି ଆପଣଙ୍କୁ ସହଜରେ ପାଇଯିବାର ବାଟ ଦେଖୁଛନ୍ତି, ସେଥିପାଇଁ ସେ ପୁଣି ଆଗ ଭଳିଆ ହେଇଯାଉଛନ୍ତି। ତ ତାଙ୍କୁ ଜଣାନ୍ତୁ ନାହିଁ କି ଆପଣ ରେଡ଼ି ହେଇକି ବସିଛନ୍ତି ଆପଣ ତାଙ୍କ ପାଖକୁ ଯିବାକୁ। କ'ଣ ଆବଶ୍ୟକ ଅଛି? କିଛି ବି ଆବଶ୍ୟକ ନାହିଁ। ଗୋଟେ ମଣିଷକୁ ସେତିକି ରିଗ୍ରେଟ୍ ଫିଲ୍ କରାନ୍ତୁ। ସେ ମଣିଷଟି ଯଦି ସେତିକି ରିଗ୍ରେଟ୍ ଫିଲ୍ ନ କରିବ, ବୋଧହୁଏ ସେ ଆପଣଙ୍କ ଇମ୍ପୋର୍ଟାନ୍ସ ବୁଝିପାରିବ ନାହିଁ। ଆପଣଙ୍କ ପାର୍ଟନର ବହୁତ ନିଜକୁ ନିଜେ ଠିକ୍ ଭାବନ୍ତି। ସେ ଟିକେ ନିଜ ଉପରେ ବହୁତ ପ୍ରାଉଡ଼ ଫିଲ୍ କରନ୍ତି। ତାଙ୍କୁ ଲାଗେ ମୁଁ ଯାହା କହୁଛି, ଯାହା କରୁଛି, ସବୁକିଛି ଠିକ୍ ଅଛି। ଜୀବନରେ କିଛି ଗୋଟେ ଆଚିଭ୍ କରିଛନ୍ତି, ଏବେ ଏବେ କିଛି ଗୋଟେ ଆଚିଭ୍ କରିଛନ୍ତି, ତ ସେଥିପାଇଁ ବହୁତ ପ୍ରାଉଡ଼ ଫିଲ୍ କରନ୍ତି କି ମୁଁ ଜୀବନରେ ଏଇ ଜିନିଷଟି ଆଚିଭ୍ କରିନେଇଛି। ଠିକ୍ ଅଛି, ଏ ଦୁନିଆରେ ଆଉ କେହି ଏଇଟା ପାଇନାହାନ୍ତି କି ମୋର ସରାଉଣ୍ଡିଂ, ମୋ ଚାରିପଟେ ଯେତିକି ଲୋକ ଅଛନ୍ତି, ସେମାନେ କେହି ଏତେ ଷ୍ଟ୍ରଗଲ୍ ପରେ ସକ୍ସେସ୍ କିମ୍ବା ସେମାନେ କେହି ଏମିତି ଦେଖିନାହାନ୍ତି। ତ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଠିକ୍ ଅଛି, କୌଣସି ଜିନିଷର କଷ୍ଟ କରିଛନ୍ତି ତ ପ୍ରାଉଡ଼ ଫିଲ୍ କରୁଛନ୍ତି, ହେଲେ ଗୋଟେ ସମ୍ପର୍କକୁ ଠିକ୍ ଭାବେ ରଖିପାରିଲେ ନାହିଁ, ସେଥିପାଇଁ ତାଙ୍କୁ ଅତ୍ୟଧିକ ମାତ୍ରାରେ ଖରାପ ଲାଗିବା ଦରକାର।
ଯଦି ଆପଣଙ୍କ ପାର୍ଟନର ସ୍ପେଶାଲି କନ୍ୟା ରାଶି ହେଇଥିବେ କିମ୍ବା ବୃଷ ରାଶି ହେଇଥିବେ, ସେ ବହୁତ ଆଗ୍ରେସନର ସହିତ ଆପଣଙ୍କ ପାଖକୁ ଆସିବେ। ମାନେ କୁହନ୍ତି ନା, ଯେତେବେଳେ ଆସିକି ଜଣକୁ ଚାହୁଁଛ, ସେତେବେଳେ ନତମସ୍ତକ ହେଇକି ରହିବା ଦରକାର, ଟିକେ ଭୁଲ ମାଗିବା ଦରକାର କି ଟିକେ କୁହନ୍ତି କି ମାନେ ଚୁପଚାପ ରହିବା ଦରକାର, ନହେଲେ ଜିନିଷଟା ଭଲ ହେବ ନାହିଁ। ଠିକ୍ ଅଛି। ଆପଣ ଯେତେବେଳେ କାହାଠୁ କିଛି ଗୋଟେ ଚାହୁଁଛନ୍ତି, ଆପଣ କେତେ ପୋଲାଇଟ୍ ହେଇକି କଥାଟା କୁହନ୍ତି, କିନ୍ତୁ ଆପଣଙ୍କ ପାର୍ଟନର ଏତେ ଆପଣଙ୍କୁ ଟେକେନ୍ ଫର୍ ଗ୍ରାଣ୍ଟେଡ଼୍, ମାନେ ଏତେ ଆପଣଙ୍କୁ ଇଏ ତ ମୋର, ଆଉ କାହାର ହେଇପାରିବ ନାହିଁ, ଏମିତି ଚିନ୍ତାଧାରା କି ସିଏ ଆପଣଙ୍କୁ ସେଇଭଳିଆ ଭାବୁଛନ୍ତି। ତେଣୁ ଆପଣଙ୍କ ପାଖରେ ମୁଣ୍ଡ ନୁଏଇବାକୁ ସେ ଚାହୁଁ ହିଁ ନାହାନ୍ତି। କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଗୋଟେ ବଡ଼, ମାନେ କୁହନ୍ତି ନା କି ସିଏ କେବଳ ନିଜ ବିଷୟରେ ଭାବୁଥିଲେ, ନିଜ ବିଷୟରେ ଚିନ୍ତା କରୁଥିଲେ। ଯେବେଠୁ ଆପଣଙ୍କଠୁ ଦୂରେଇ ଗଲେଣି ବା ଯେବେଠୁ ଆପଣ ଦୁଇ ଜଣଙ୍କ ସମ୍ପର୍କରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲାଣି କିମ୍ବା କମା ଆସିଲାଣି, ସେବେଠୁ ସିଏ ଟିକେ ଅଧିକ ଜିନିଷ ଜାଣିବାକୁ ଚେଷ୍ଟା କଲେଣି। ଖାଲି ଆଜି ମୁଁ ଭଲ କଥା କହିଦେବି ହେବନି, ମୋତେ ଥ୍ରୁ ଆଉଟ୍ ଲାଇଫ୍, ଜୀବନ ସାରା ଭଲ ବ୍ୟବହାର ଦେଖେଇବାକୁ ପଡ଼ିବ ତୁମକୁ ମୋ ପାଖରେ ରଖିବା ପାଇଁ ହେଲେ। ସେ ପରିସ୍ଥିତିଟା ବୁଝିଲେଣି, ପରିସ୍ଥିତି କେତେ ଗଭୀର କିମ୍ବା ପରିସ୍ଥିତି କେମିତି, ଆପଣଙ୍କ ପାର୍ଟନର ଧୀରେ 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 ବୁଝିଲେଣି, ବୁଝିପାରୁଛନ୍ତି? ସେଇ ଯେଉଁ ଧୀରେ ଧୀରେ ବୁଝିଲେଣି, ସେଥିପାଇଁ ହିଁ ତାଙ୍କର ମାଇଣ୍ଡ ଚେଞ୍ଜ ହେଉଛି। ଗୋଟେ କଥା କୋଉଠି ନା କୋଉଠି ଲାଗୁଛି କି ସିଏ ଭାବୁଛନ୍ତି, ମୁଁ ଯଦି ମୋ ଭୁଲକୁ ଆକ୍ସେପ୍ଟ କରୁଛି ନା, ତୁମେ ମୋତେ, ମାନେ କୁହନ୍ତି ନା, ଥରେ ଗୋଟେ ଜଣେ ଯଦି ଭୁଲ ଆକ୍ସେପ୍ଟ କଲା, ସବୁ ଦୋଷ ତାକୁ ହିଁ ଦିଆଯାଏ। ତ ଦିମାଗି ଅକଡ଼ ସେଇ ଜିନିଷ, ତ ସେଇ ଜିନିଷରେ ହିଁ ସେ ସେଇ କାମ କରୁଛନ୍ତି କି ମାନେ ଦିମାଗି ଅକଡ଼ରେ ଦେଖେଇ ଦେଉଛନ୍ତି କି ବାସ୍, ଯେଉଁ କ'ଣ ତ ମାନେ ଭୁଲ ମୋର ନୁହେଁ, ମୁଁ କେବେ ବି ଭୁଲ ମାନିବିନି। ତ ସେଥିପାଇଁ ଦିମାଗି ଦେଖାଉଛନ୍ତି। ଆଉ ଆପଣ ବି ସବୁ ଜିନିଷରେ ବୁଝେଇ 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 ବହୁତ ଥକିଗଲେଣି। ଆପଣଙ୍କର ଆଉ ଟୋଟାଲ୍ ଇଚ୍ଛା ନାହିଁ ତାଙ୍କୁ ବୁଝେଇବା ପାଇଁ କି କିଛି ତାଙ୍କୁ ମାର୍ଗଦର୍ଶନ କରିବା ପାଇଁ କି କିଛି ତାଙ୍କୁ ଦେଖେଇବା ପାଇଁ। କାରଣ ଗୋଟେ ମଣିଷ କେତେ କରିବ? ବିନା କାରଣରେ ଆପଣଙ୍କ ମୁଣ୍ଡ ଉପରେ ଯେତେ ଥର ସେ ଦୋଷ ଥୋପି ଦେଇଛନ୍ତି, ଏବେ ବି ତାଙ୍କର ଆକ୍ଚୁଆଲି ଭଲ ପାଇବା ଅଛି ଆପଣଙ୍କ ପ୍ରତି, ହେଲେ ବିନା କାରଣରେ ବହୁତ ଦୋଷ ଥୋପି ଦେଇଛନ୍ତି ଆପଣଙ୍କ ମୁଣ୍ଡରେ, ବିନା କାରଣରେ ଆପଣଙ୍କୁ ବହୁତ ଦୋଷ ଦେଇଛନ୍ତି ମଧ୍ୟ। ଏଇ ଯେଉଁ ବିନା କାରଣର ଦୋଷ ଆପଣ ମୁଣ୍ଡେଇ ମୁଣ୍ଡେଇ ଥକି ଗଲେଣି, ଠିକ୍ ଅଛି? ତ ସେଥିପାଇଁ କେଉଁଠି ନା କେଉଁଠି ଲାଗୁଛି କି ଆପଣ ବି ଆଉ ଚାହୁଁନାହାନ୍ତି କି ମୁଁ ଯାଇକି କିଛି ବୁଝେଇବିନି, ଠିକ୍ ଅଛି, ଯାହା ସେ ବୁଝୁଛନ୍ତି ବୁଝନ୍ତୁ, ଯେବେ ବୁଝିବେ ଯାଇକି ମୁଁ ସେବେ ତାଙ୍କ ପାଖକୁ ଯିବି। ସତ କହିବା ତାଙ୍କର ଆବଶ୍ୟକ। ଆପଣଙ୍କୁ ଯେକୌଣସି ମିଛ କିମ୍ବା ଆପଣଙ୍କୁ ଯାହା ମିଛ କହିଛନ୍ତି ନା, ସେସବୁ ସତ କହିବା ବହୁତ ଆବଶ୍ୟକ। କ'ଣ ଆପଣଙ୍କୁ କରିବାର ଜରୁରୀ ଅଛି? କର୍କଟ ଆପଣଙ୍କ ରାଶି ହେଇପାରେ, କର୍କଟ କିମ୍ବା ଆପଣଙ୍କ ରାଶି ମେଷ ବି ବହୁତ ଷ୍ଟ୍ରଙ୍ଗଲି ହେଇଥାଇପାରେ, ଠିକ୍ ଅଛି? ଦୁଇଟା ଜିନିଷ ମୁଁ ଆପଣଙ୍କୁ କହୁଛି, ରିଲାକ୍ସ ଟିକେ ହୁଅନ୍ତୁ। ବହୁତ ଅଧିକ ଚିନ୍ତା କଲେଣି, ବହୁତ ଏକ୍ସଟ୍ରିମଲି ଚିନ୍ତା ଆପଣ କଲେଣି। ବି ରିଲାକ୍ସ, ଠିକ୍ ଅଛି? ଟିକେ ରିଲାକ୍ସ ହୁଅନ୍ତୁ। ଟିକେ ଯେଉଁଟା ବି ମନ ଭିତରେ କଷ୍ଟ କିମ୍ବା ଯେଉଁଟା ବି ମନ ଭିତରେ ଅସୁବିଧା ଅଛି, ନିଶ୍ଚିତ ଭାବେ ସେ କଷ୍ଟକୁ ଆପଣ ବାହାର କରନ୍ତୁ ଭିତରୁ। ଯଦି ଆପଣ ସେଇ କଷ୍ଟ ନିଜ ମନ ଭିତରେ ରଖିଲେ, କିଛି ଦିନ ପରେ ଆପଣଙ୍କୁ ଖାଇବା, ପିଇବା, ଶୋଇବା, କୌଣସି କଥା ପାଇଁ ଇଚ୍ଛା ହେବ ନାହିଁ। ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଜୀବନ କେବେ କାହା ପାଇଁ ଅଟକି ଯାଏନି। କିଏ ରହିଲା କି କିଏ ନ ରହିଲା, କେବେ କାହା ପାଇଁ ଜୀବନ ଅଟକି ଯାଏନି। ନିଜ ଜୀବନକୁ ଏମିତି ଭାବେ ଗଢ଼ନ୍ତୁ ଯେମିତି ଦୁନିଆରେ ଯିଏ ବି ହଉ, ତା ବିନା ଆପଣଙ୍କ ଜୀବନ ଚାଲିବ, ଆପଣ ଆଗକୁ ଉଠିକି ବଢ଼ିପାରିବେ। ତ ନିଜକୁ ରିଲାକ୍ସ ଫିଲ୍ କରାନ୍ତୁ, ଟେନସନରେ ରୁହନ୍ତୁ ନାହିଁ। ତା ଛଡ଼ା ଆପଣ ଯେତିକି ପାୱାରଫୁଲ୍, ପାୱାରଫୁଲ୍ ମିନ୍ସ ଆପଣ ମେଣ୍ଟାଲି ଯେଉଁ କୁହନ୍ତି ନା, କାହିଁକି କ'ଣ ଆପଣ ଭଲ ପାଉଛନ୍ତି ବୋଲି ଜଣକୁ ଅଧିକାର ଦେଇ ଦେଇଛନ୍ତି, ସିଏ ଆପଣଙ୍କୁ କିଛି ବି କହିକି ଚାଲିଯିବେ କି ନାହିଁ? ସେ ଅଧିକାର ଦିଅନ୍ତୁ ନାହିଁ। ସେ ଆପଣ ତାଙ୍କୁ ଭଲ ପାଆନ୍ତି, ଯଦି ଆପଣଙ୍କୁ ପ୍ରକୃତରେ ସେ ଭଲ ପାଇଥାନ୍ତେ, ସିଏ ଆଡ଼ୁ ସାଡ଼ୁ କିଛି ବି ଆପଣଙ୍କୁ କହିନଥାନ୍ତେ, ଠିକ୍ ଅଛି? ତ ସେଇଟା ହିଁ ତାଙ୍କର ଭୁଲ, ସେଇଟା ହିଁ କେଉଁଠି ନା କେଉଁଠି ସେ ବହୁତ ଭୁଲ କରିଛନ୍ତି। ଆପଣଙ୍କର ବି ସେଇଟା ଗୋଟେ ବିଗେଷ୍ଟ ଭୁଲ କି ଆପଣ ସେଇ ଯେଉଁ ଅଧିକାର ଦେଇ ଦେଇଛନ୍ତି, ମୋତେ କିଛି ବି କୁହ, ମୋତେ କିଛି ବି ଶୁଣାଅ, ମୁଁ ଶୁଣିବି। କିଛି ଆବଶ୍ୟକ ନାହିଁ ଶୁଣିବାର। ଭଲ ପାଇବା ତ ଭଲ ପାଇବା ଦେବ, ରାଗରେ ରୁଷରେ ପଦେ କହିଦେବ, କିନ୍ତୁ ଭଲ ପାଇବା ଦେବା ବହୁତ ଅତ୍ୟଧିକ ମାତ୍ରାରେ ଆବଶ୍ୟକ, ଠିକ୍ ଅଛି? ନେକ୍ସଟ ଜିନିଷ ମୋତେ ଲାଗୁଛି, ଯଦି ଆପଣ ନିଜ କଥା ରଖୁଛନ୍ତି, ଆପଣ ସାମ୍ନାରେ ଥରେ ନିଜ କଥା ରଖନ୍ତୁ, ହଁ ତ ହଁ, ନାହିଁ ତ ନାହିଁ। ଭାବୁଛନ୍ତି, ଡରୁଛନ୍ତି କି?
ଯଦି ମୋ କଥାରେ ରାଜି ନହେଲେ ମୋତେ ଛାଡ଼ିକି ଚାଲିଯିବେ। ବିଶ୍ୱାସ ରଖନ୍ତୁ, ଆପଣ ଦେଇଥିବା ଭଲ ପାଇବା ଗୋଟେ ମଣିଷ 6 ମାସ 7 ମାସ ଦୂରେଇକି ରହିପାରିବ, କିନ୍ତୁ ଯେତେବେଳେ ସେ ରିଏଲାଇଜ୍ କରିବ ନାଇଁ ତା ଭଲ ପାଇବା ବହୁତ ପ୍ରକୃତ ଥିଲା, ସେ ଫେରିକି ଆସିବ। ଆଉ ପ୍ରକୃତ ଭଲ ପାଇବାର ଗୋଟେ ଗୁଣ ହେଉଛି, ପ୍ରକୃତ ଭଲ ପାଇବା ସବୁବେଳେ ଫେରିକି ଆସେ। ଏତିକି ଜାଣିଥାନ୍ତୁ, ପ୍ରକୃତ ଭଲ ପାଇବା ସବୁବେଳେ ଗୋଟେ ମଣିଷ ପାଖକୁ ଫେରିକି ଆସେ। ପ୍ରକୃତ ଭଲ ପାଇବା କେବେ ଆପଣଙ୍କଠୁ 100% ଦୂରେଇକି ରହିପାରିବ ନାହିଁ। ନେକ୍ସଟ କାର୍ଡ଼ ଦେଖିବା, କ'ଣ ଆଉ ସେ ଫିଲ୍ କରୁଛନ୍ତି, କ'ଣ ଆଉ ଭାବୁଛନ୍ତି, ତାଙ୍କ ମନରେ ଆଉ କ'ଣ ଚାଲିଛି। ତା ଭିତରେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, କୁଲ୍ your emotions, ନିଜର ରାଗକୁ କମଉଛନ୍ତି, ନିଜର ଇମୋସନକୁ କୁଲ୍। ଗୋଟେ କଥା କି ଯେତେବେଳେ ମୁଣ୍ଡଟି ଗରମ ଥିବ ସେତେବେଳେ କୌଣସି କଥା ମୁଣ୍ଡରେ ପଶିବ ନାହିଁ। ଠିକ୍ ଅଛି, ଯେତେବେଳେ ମୁଣ୍ଡ ଧୀରେ ଧୀରେ ଥଣ୍ଡା ହେବ, ମୁଣ୍ଡରୁ ଯେତେବେଳେ ଜିଦ୍ଦି ଏବଂ ରାଗ କମେ, ମଣିଷକୁ ସେତେବେଳେ ସବୁକିଛି ଠିକ୍ ଦେଖାଯାଏ। ଏଠି କ'ଣ ଲାଗୁଛି, ଧୀରେ ଧୀରେ ଆପଣଙ୍କ ପାର୍ଟନର କୁଲ୍ ଡାଉନ୍ ହେଉଛନ୍ତି। କୁଲ୍ ଡାଉନ୍ ହେଉଛନ୍ତି ମାନେ ଧୀରେ ଧୀରେ ତାଙ୍କ ମନରେ ଜିନିଷଟି ମାନେ ଠିକ୍ ଠାକ୍ ଆସିବାରେ ଲାଗିଛି, ଠିକ୍ ଠାକ୍ ଆସିବାକୁ ଯାଉଛି। ଯେଉଁ କଥା ଭାବିଥିଲେ, ଯେଉଁ କଥା ମନରେ ଚିନ୍ତା କରିଥିଲେ, ସେ କଥା ଧୀରେ ଧୀରେ ମନରୁ ଯିବ। ଠିକ୍ ଅଛି, କେଉଁଠି ନା କେଉଁଠି ଲାଗୁଛି କି ମାନେ ଜିଦ୍ଦିରେ ହଉ, ରାଗରେ ହଉ, କାହା କଥାରେ ହଉ, ଯେଉଁ ଡିସିସନ୍ଟି ସେ ନେଇଯାଇଥିଲେ, ସେଇ ଡିସିସନ୍ ତାଙ୍କର କମ୍ପ୍ଲିଟଲି ସେ ଡିସିସନ୍ଟିକୁ ସେମାନେ କ'ଣ କହିବେ କି ଏଠି ଖାରଜ କରିବେ ବା କମ୍ପ୍ଲିଟଲି ନିଜ ଡିସିସନ୍କୁ ଚେଞ୍ଜ କରିବା ପାଇଁ ଯାଉଛନ୍ତି। କାରଣ ତାଙ୍କର ରାଗ ଶାନ୍ତ ହେଇଯାଇଛି, ତାଙ୍କ ମନ ଭିତରେ ଡାଉଟ୍ ଯାହା ଥିଲା ସେଇଟା ସରିଯାଇଛି, ତ ତାଙ୍କ ଇମୋସନ୍ ଧୀରେ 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 କୁଲ୍ ହେବାରେ ଲାଗିଛି। ଆଉ ଗୋଟେ କଥା, ଯେଉଁଟା ପାଷ୍ଟ ଥର୍ଡ଼ ପାର୍ଟି ସକାଶେ ହଉ କିମ୍ବା ପାଷ୍ଟରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଯାହା ବି ପାଷ୍ଟରେ ଅସୁବିଧା ହେଇଥିଲା, ସେସବୁ ସେ କେଉଁଠି ନା କେଉଁଠି ଭୁଲିକି, ମାନେ ନିଜର ଭୁଲକୁ ରିଏଲାଇଜ୍ କରିକି ଭୁଲିକି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ସେ ଭାବୁଛନ୍ତି କି ଯେତିକି ଦିନ ମୁଁ ଏଇଆ କରିଦେଇଥିଲି, ଏଇ ଟାଇପ୍ର ଚିନ୍ତାଧାରା ମୋ ମନରେ ମୁଁ ରଖିବି, ବୋଧହୁଏ ମୁଁ ଆଗକୁ ବଢ଼ିପାରିବି ନାହିଁ କିମ୍ବା ବୋଧହୁଏ ମୁଁ ମଣିଷ ହିସାବରେ ଚେଞ୍ଜ ହେଇପାରିବି ନାହିଁ। କିନ୍ତୁ ଯେବେ ମୁଁ ଛାଡ଼ିଦେବି ସେସବୁ ଜିନିଷ ଭାବିବା, ଚିନ୍ତା କରିବା, ଯାହା ତ ହେଇଯାଇଛି ହେଇଯାଇଛି, ଆଉ କାହିଁ ଚିନ୍ତା କରିବି, ଯେବେ ଏଇ ଜିନିଷ ମୁଁ ମାଇଣ୍ଡରେ ଆଣିବି, ସେବେ ପରେ ଆଉ ମାନେ କିଛି କରିବା ଆବଶ୍ୟକ ନାହିଁ, ତୁମେ ବି ବୁଝିଯିବ, ମୁଁ ବି ବୁଝିଯିବି। ତ ଏମିତି ଚିନ୍ତାଧାରା ଆପଣଙ୍କ ପାର୍ଟନରଙ୍କର। ପାଷ୍ଟରେ ଯେଉଁ ଘର ଲୋକ ଅସୁବିଧା କରୁଥିଲେ କି ସେସବୁ ଜିନିଷ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଥାଏ। ପାଷ୍ଟରେ ଆପଣ ଦୁଇ ଜଣଙ୍କ ଭିତରେ ବହୁତ ଅତ୍ୟଧିକ ମାତ୍ରାରେ ଭଲ ପାଇବା ଥିଲା। ଏବେ କେଉଁଠି ନା କେଉଁଠି ମଝିରେ କ'ଣ ହେଇଥିଲା, ସେ ଭଲ ପାଇବାକୁ ଟୋଟାଲି କମ୍ପ୍ଲିଟଲି ଭୁଲି ଯାଇଥିଲେ। ଆପଣ ବି ଦେଖିକି ଆଶ୍ଚର୍ଯ୍ୟ ହେଲେ କି ଯେଉଁ ଲୋକ ଗୋଟେ ଦିନ ମୋତେ ପୁରା ଅନକଣ୍ଡିସନାଲ୍ ଲଭ୍ କରୁଥିଲା, ମୋତେ ଏତେ ଭଲ ପାଉଥିଲା, ଆଜି ସେ ଲୋକର କ'ଣ ହେଇଛି? ସେ ଲୋକ ମୋତେ ଆଗ ଭଳିଆ ପଚାରୁନି। ଏ ଲୋକ କ'ଣ ମାନେ କମ୍ପ୍ଲିଟଲି ପୁରା ମୋ ଭଲ ପାଇବାକୁ ମୋତେ ଭୁଲି ସାରିଲାଣି? ତ ଏମିତି ଗୋଟେ କେଉଁଠି ନା କେଉଁଠି ମେଣ୍ଟାଲିଟି, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କର ଆସିଥିଲା କି ସେ ଲୋକ ଏତେ କେମିତି ବଦଳିଗଲା। କିନ୍ତୁ ଏବେ ପୁଣି ଥରେ ସେ ବଦଳିବା ପାଇଁ ଯାଉଛନ୍ତି। ଏବେ ଯାହା ହେଇଯାଇଛି, କିଛି ଲୋକଙ୍କୁ ବି ସେ ଛାଡ଼ିଦେବେ। ଠିକ୍ ଅଛି, କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରୁଥିଲେ, ଥର୍ଡ଼ ପାର୍ଟି ଫାଟ ସୃଷ୍ଟି କରୁଥିଲା, ସେ ତାଙ୍କୁ ବି ଛାଡ଼ିଦେବେ। ଦେଖିବା ଥର୍ଡ଼ ପାର୍ଟି ସହିତ ରିଲେସନ୍ କ'ଣ ଆଉ କ'ଣ ସିଚୁଏସନ୍ ଚାଲିଛି। Believe in the good luck, speak your world into being. Third party ସହିତ ମୋତେ ସିଚୁଏସନ୍ ଲାଗୁଛି କି ଦୁଇ ଜଣଙ୍କ ଭିତରେ ଯେଉଁ କଥାବାର୍ତ୍ତାଟା ଦୁଇ ଜଣଙ୍କ ଭିତରେ ହେଇଛି, ହେଉଛି, ସେ ମାନେ ବହୁତ ଅଣନିଶ୍ୱାସୀ ଲାଗୁଛି। Take a breather, ମାନେ ହେଲା ବହୁତ ଅଣନିଶ୍ୱାସୀ ହେଇଯାଉଛନ୍ତି ଥର୍ଡ଼ ପାର୍ଟି ସହିତ। ବେଳେବେଳେ ପୁରା ଫ୍ରଷ୍ଟ୍ରେସନ୍ ତାଙ୍କର ପଳାଇ ଆସୁଛି, ବହୁତ ଅଧିକ ଫ୍ରଷ୍ଟ୍ରେଟେଡ଼ ହେଇଯାଉଛନ୍ତି। ତ କେଉଁଠି ନା କେଉଁଠି ସେ ଟିକେ ପୁରା ମାନେ କଷ୍ଟ ପାଇଲେଣି, ଥର୍ଡ଼ ପାର୍ଟିରୁ ଯନ୍ତ୍ରଣା ପାଇଲେଣି, ଟିକେ ଥର୍ଡ଼ ପାର୍ଟିରୁ ବ୍ରେକ୍ ଚାହୁଁଛନ୍ତି କିମ୍ବା ଥର୍ଡ଼ ପାର୍ଟିରୁ ସାଇଡ଼୍ ହେବାକୁ ଚାହୁଁଛନ୍ତି। ସେ ଫିଲ୍ କରୁଛନ୍ତି କେଉଁଠି ନା କେଉଁଠି ଯେମିତି ବ୍ୟବହାର ଆପଣଙ୍କ ସହିତ କରିଥିଲେ ବା ଯେମିତି ବ୍ୟବହାର ସେ ଆପଣଙ୍କୁ ଦେଖେଇଥିଲେ, ଥର୍ଡ଼ ପାର୍ଟି ତାଙ୍କୁ ଏକ୍ଜାକ୍ଟଲି ସେଇଭଳିଆ ବ୍ୟବହାର ଦେଖେଇଛି। ତାଙ୍କୁ କହିଛି କି ସମ୍ପର୍କକୁ ତୁମେ ଏତେ ସିରିୟସଲି କାହିଁ ନେଉଛ, କି ପ୍ରତ୍ୟେକଟି କଥାକୁ ଏତେ ସିରିୟସ୍ ହେଇକି କାହିଁକି ନେଉଛ? ସିଏ ତ ପୁରା ଥର୍ଡ଼ ପାର୍ଟି ପାଇଁ ସିରିୟସ୍ ଥିଲେ, ହେଲେ ଥର୍ଡ଼ ପାର୍ଟି କେଉଁଠି ନା କେଉଁଠି ତାଙ୍କ ପାଇଁ ଏତେ ସିରିୟସ୍ ନାହିଁ କି ନଥିଲା। ତ ତାଙ୍କୁ ସଡ଼ନ୍ ରିଅଲାଇଜ୍ ହେଉଛି। ଦିନେ ମୋତେ ବି କିଏ ଏଇ କଥା କହିଥିଲା, ମୁଁ ବି କାହାକୁ ଏଇ କଥା କହିଥିଲି। ଠିକ୍ ଅଛି, ତ ଏବେ ପୁରା ମୁଁ ଅଣନିଶ୍ୱାସୀ ହେଇଯାଉଛି ଆଉ ମୁଁ ବିଶ୍ୱାସ କରୁଛି ଯେ ଦିନେ ନା ଦିନେ ମୋର ଭଲ ସମୟ ଆସିବ। ଆପଣଙ୍କ ପାର୍ଟନର ସଡନ୍ ଥର୍ଡ଼ ପାର୍ଟି ପାଖକୁ ପଳେଇଥିଲେ, ଆପଣଙ୍କ କଥା ଚିନ୍ତା କଲେ ନାହିଁ ଆଉ ସଡନ୍ ପୁରା ତାଙ୍କ ପାଖକୁ ପଳେଇଲେ। ହେଲେ କିଛି ଦିନ କୌଣସି ସ୍ୱାର୍ଥରେ ଥର୍ଡ଼ ପାର୍ଟି ତାଙ୍କ ସହିତ ରହିଲା ଏବଂ ଥର୍ଡ଼ ପାର୍ଟି ଏବେ ତାଙ୍କୁ ଛାଡ଼ିବା ଛାଡ଼ିବା ଉପରେ ହେଲାଣି। ଆଉ ଧୀରେ ଧୀରେ ସିଏ ଯେମିତି ଆପଣଙ୍କ ପାଖରେ ଧୀରେ ଧୀରେ ରଙ୍ଗ ବଦଳାଇଥିଲେ, ଥର୍ଡ଼ ପାର୍ଟି ମଧ୍ୟ ଧୀରେ ଧୀରେ ହିଁ ତାଙ୍କ ପାଖରେ ରଙ୍ଗ ବଦଳେଇବ। ଠିକ୍ ଅଛି। ଆଉ ସିଏ ସଡନ୍ ଆଜି ଟିକେ ଟିକେ ଫିଲ୍ କରୁଛନ୍ତି, କାଲି ଅଧିକ ଅଧିକ ଫିଲ୍ କରିବେ, ଏମିତି ହେଇକି ଜିନିଷଟି ହେବ। ଆପଣ ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଠିକ୍ ଅଛି। ଆଉ ବାକି ରହିଲା ଆପଣଙ୍କ କଥା, ମୁଁ ଯେମିତିକି କହିଲି, ରିୟୁନିୟନ୍ ବେଳେବେଳେ ନିଜେ ମଣିଷ କରିପାରେ ନାହିଁ। ଆମକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ପଡ଼େ, ଆମକୁ ରେମେଡ଼ିଜ୍ କରିବା ପାଇଁ ପଡ଼େ। ରିୟୁନିୟନ୍ ପାଇଁ ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିବେ, ଆପଣଙ୍କୁ କିଛି ବହୁତ ବଢ଼ିଆ ଉପାୟ ରେମେଡ଼ି ଦେବି, ଯେଉଁଟା ଦ୍ୱାରା ଆପଣଙ୍କର 100% ରିୟୁନିୟନ୍ ହେଇଯିବ। ଠିକ୍ ଅଛି। ଏଇଟା ଥିଲା ଆପଣଙ୍କର ରିଡ଼ିଂ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।